100 ଟଙ୍କିଆ ଗୋଟେ ଗୋଟେ ହାଫ୍ ପ୍ୟାଣ୍ଟ ଆଉ 150 ଟଙ୍କିଆ ଗୋଟେ ଗୋଟେ ଟି ସାର୍ଟ ପିନ୍ଧିକି ନାଚୁଛନ୍ତି। ଆଉ ଏ ଦିଦି ବୋଧେ ତାଙ୍କ ବୟଫ୍ରେଣ୍ଡ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି। ଆଚ୍ଛା ଦିଦି, ଆପଣ କୋଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି? ଦିଦି ତ ହସିଲେଣି, ମାନେ ନିଶ୍ଚିତ ଆଇଏଏସ୍ ଓଏଏସ୍ ପାଇଁ ପ୍ରିପାରେସନ୍ କରୁଥିବେ। ଆଉ କଲେଜରେ ସେ ଟୋକାଙ୍କ ସାଙ୍ଗରେ ଆସିକି ଖେଳ କଲେ।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲଜ ଜାଲଟାକୁ ହଲେଇ କଲିଜା ଥରେଇ ଦଉଛି।
ଝିଅ ଭୁବନେଶ୍ୱରରେ ପଢୁଛି, ଝିଅ ଲେଡ଼ିଜ୍ ହଷ୍ଟେଲରେ ରହୁଛି। ବାପା ଡେଲି 1000 ଦଉଛି, ବାପା ଡେଲି 1000 ଯାଉଛି, ଝିଅ ଓୟୋ ଯାଇ ପେ ଡ୍ୟାସ୍ ଖାଉଛି। ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଆସନ୍ତୁ, ଭୁବନେଶ୍ୱର ଲେଡ଼ିଜ୍ ହଷ୍ଟେଲ ଆଜି ଟିକେ ପରିଦର୍ଶନ କରିବା। ଆରେ ଆରେ ଦିଦି, ଏଇଠି ତାହେଲେ ଚାଲିଛି ୟୁପିଏସସି ପ୍ରିପାରେସନ୍। ଆଉ ଆରେ ଆରେ, ପୁଅ ପିଲା ହଷ୍ଟେଲରେ ଏମିତି ହାଇଜେନିକ୍ ମେଣ୍ଟେନ୍ ହେଉନଥିବ। ପୁରା ତ ମୋବାଇଲ ଦେଖିକି ଗୋଡ଼ ଉପରେ ଗୋଡ଼ ପକେଇକି ୟୁପିଏସସି ପ୍ରିପାରେସନ୍ ହେଉଛି। ଆଉ ଏ ରଚନା। ଆଚ୍ଛା, ଆପଣମାନେ ତ ପୁଅ ପିଲା ହଷ୍ଟେଲରେ କେମିତି ବାର୍ଥଡେ ପାର୍ଟି ସେଲିବ୍ରେସନ୍ ହୁଏ ସମସ୍ତେ ଜାଣିଥିବେ। ଆଜି ଦେଖିବା ଝିଅ ପିଲା ହଷ୍ଟେଲରେ କେମିତି ବାର୍ଥଡେ ପାର୍ଟି ସେଲିବ୍ରେସନ୍ ହେଉଛି, ପୁଣି ସେଇ ଭୁବନେଶ୍ୱର। ଆରେ ଆରେ, ଏଥିରେ କିଛି ଖରାପ ଭାବିବାର ଆବଶ୍ୟକତା ନାହିଁ, କାରଣ ଭୁବନେଶ୍ୱରରେ ସମସ୍ତେ ଛୋଟ ଛୋଟ ହିଁ ପିନ୍ଧନ୍ତି। ତାପରେ ଦିଦି ମାନେ ଯେଉଁ ହଷ୍ଟେଲରେ ରହୁଛନ୍ତି, ଫ୍ରକ୍, ଡ୍ରେସ୍, ଚୁଡ଼ିଦାର ଏରା ପିନ୍ଧିବା ପାଇଁ ପଇସା କାହିଁ? 100 ଟଙ୍କିଆ ଗୋଟେ ଗୋଟେ ହାଫ୍ ପ୍ୟାଣ୍ଟ ଆଉ 150 ଟଙ୍କିଆ ଗୋଟେ ଗୋଟେ ଟି ସାର୍ଟ ପିନ୍ଧିକି ନାଚୁଛନ୍ତି। ଆଉ ନା ନା, ମୋତେ ଲାଗୁଛି ୟାଙ୍କ ଭିତରେ ଦୁଇ ତିନି ଜଣଙ୍କର ଆତ୍ମା ସବାର ହେଇଯାଇଛି, ଯଥା ମାନସୀ ପଣ୍ଡା, ସାହୁ ଭାଉଜ ଆଉ ନିଶା ମହାରଣା। ଝିଅ ନବମ ଶ୍ରେଣୀରେ ପଢୁଛି, ଡେଲି ଡାକ୍ତରଖାନା ଯାଉଛି। ଝିଅ ନବମ ଶ୍ରେଣୀରେ ପଢୁଛି, ଡେଲି ଡାକ୍ତରଖାନା ଯାଉଛି। ବାହା ହେଇନାହିଁ, ପେଟ ଫୁଲେଇ ସେ ଶୁଖିଲା ବାନ୍ତିଟେ କରୁଛି। ତମେମାନେ ଭାବୁଥିବ ହଷ୍ଟେଲ ମାନଙ୍କରେ ସାଙ୍ଗସାଥି ମେଳରେ ରହିଲେ ଏମିତି ସବୁ ହୁଏ, କିନ୍ତୁ କଲେଜ ଗଲେ ସେମାନେ ପାଠ ପଢୁଥିବେ ଆଉ ଏମିତି ହଉନଥିବେ। ବାଇଆ ହେଲ, କଲେଜରେ ସେ ଟୋକାଙ୍କ ସାଙ୍ଗରେ ଆସିକି ଖେଳ କଲେ। ଆଉ ଏଇସବୁ କେଳେଙ୍କାରିଆ ଘଟଣା ଦେଖି ସାରିଲା ପରେ ଜଣେ କବି ପଦେ ଲେଖିଥିଲେ, କହିଲେ କହିବ କହୁଛି, ଆରେ କହିଲେ କହିବ କହୁଛି, ଝିଅ ଭୁବନେଶ୍ୱରରେ ପଢୁଛି, ଝିଅ ଲେଡ଼ିଜ୍ ହଷ୍ଟେଲରେ ରହୁଛି। ବାପା ଡେଲି 1000 ଦଉଛି, ବାପା ଡେଲି 1000 ଯାଉଛି, ଝିଅ ଓୟୋ ଯାଇ ପେ ଡ୍ୟାସ୍ ଖାଉଛି। ଶୂନ୍ୟସ୍ଥାନ ପୂରଣ କର। ରହୁଛି, ନମସ୍କାର। କମେଣ୍ଟ ବକ୍ସରେ ଶୂନ୍ୟସ୍ଥାନ ପୂରଣ କରିକି ଦିଅ।